ଭଦ୍ରକରେ ଏନକାଉଣ୍ଟର, ବାପି ପାଣିଙ୍କୁ ଗୁଳି କଲା ପୋଲିସ। ଡକାୟତି ଉଦ୍ୟମ ବେଳେ ପୋଲିସ କରିଛି ଏନକାଉଣ୍ଟର। ଭଦ୍ରକ ଜିଲ୍ଲା ଚଢ଼େୟାଠାରେ ଡକାୟତି ଉଦ୍ୟମ କରୁଥିବା ବେଳେ ଏନକାଉଣ୍ଟର କରିଛି ଗ୍ରାମାଞ୍ଚଳ ପୋଲିସ। ପୋଲିସର ଗୁଳିମାଡ଼ରେ ଦୁର୍ଦ୍ଦାନ୍ତ ଅପରାଧୀ ବାପି ପାଣି ଆହତ ହୋଇଥିବା ସୂଚନା ରହିଛି। ପୋଲିସର ଗୁଳି ସିଧାସଳଖ ବାପିର ଗୋଡ଼ରେ ବାଜିଥିଲା। ଫଳରେ ବାପିକୁ କାବୁ କରିବାରେ ସଫଳ ହୋଇଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଡକାୟତି ପାଇଁ ସୁଚିନ୍ତିତ ଷଡ଼ଯନ୍ତ୍ର ରଚିଥିଲେ ବାପି ଓ ତା ଗ୍ୟାଙ୍ଗ। ଫଳରେ ସୂଚନା ପାଇ ପୋଲିସ ଏନକାଉଣ୍ଟର କରିଥିଲା। ଡକାୟତମାନେ ମଧ୍ୟ ପାଲଟା ଗୁଳି ଚଳାଇବା ଜଣାପଡ଼ିଛି। ଏଥିରେ ଗ୍ରାମାଞ୍ଚଳ ଅଧିକାରୀଙ୍କ ସମେତ 3 ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ସେପଟେ ଆହତ ହୋଇଥିବା ବାପିଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ଆମର ଏ ଦୀର୍ଘ ଦିନ ହେବ ଭଦ୍ରକର ପ୍ରାୟ ତିନି ଚାରିଟି, ରିସେଣ୍ଟଲି ତିନି ଚାରିଟି ଡକାୟତି ହେଇଛି, ଯେଉଁଥିରେ ସେମାନେ ଆର୍ମ ଆମୁନେସନ୍ ୟୁଜ୍ କରିଛନ୍ତି। ତ ତାକୁ ଧରିବା ପାଇଁ ଆମର ଗୋଟେ ଟିମ୍ ଫର୍ମ ହେଇଥିଲା, ରୁରାଲ ଥାନାର ଗୋଟେ ଟିମ୍। ଆଜି ଦିନ ପ୍ରାୟ 3ଟା ବେଳେ ସେମାନେ ଭଦ୍ରକ ରୁରାଲ ଥାନା ଏରିଆର ଚଢ଼େଇଆ ଅଞ୍ଚଳରେ ଖବର ପାଇକରି ମୁଖ୍ୟ ଆସାମୀ ଯେ ବାପି ପାଣି ଏବଂ ତାର ସହଯୋଗୀ ଓମ୍ ପ୍ରକାଶ ମଲ୍ଲିକ ସେଠାରେ ଅଛନ୍ତି ବୋଲି ଖବର ପାଇକି ଆମର ଗୋଟେ ଟିମ୍ ଯାଇଥିଲା, ହେଡ଼େଡ଼ ବାଇ ଇନ୍ସପେକ୍ଟର ଆଲୋକ ଜେନା। ସେମାନେ ଗୋଟେ ବାଇକ୍ରେ ଥିଲେ। ସେମାନେ ପୁଲିସ ଟିମ୍ ସେମାନଙ୍କୁ ଅଟକେଇବା ପରେ ପରେ ସେମାନେ ହଠାତ୍ ଅତର୍କିତ ଭାବରେ ପୁଲିସ ଉପରକୁ ଫାୟାରିଂ ଆରମ୍ଭ କରିଥିଲେ। ତ ପୁଲିସ ଟିମ୍ ଯଥେଷ୍ଟ ସଂଯମତାର ସହିତ ତାକୁ ପ୍ରତିରୋଧ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ବାରମ୍ବାର ଫାୟାରିଂ କରିବା ଦ୍ୱାରା ନିଜର ଆତ୍ମରକ୍ଷା ପାଇଁ, in exercise of their right of private defence, ସେମାନେ ପୁଲିସ ଟିମ୍ ମଧ୍ୟ ନିଜ ସର୍ଭିସ ପିସ୍ତଲରୁ ଫାୟାରିଂ କରିଥିଲେ। ସେଇ ବାପି ପାଣିର ଦୁଇ ଗୋଡ଼ରେ, ତାର ଡାହାଣ ଗୋଡ଼ରେ ଦୁଇଟି ଗୁଳି ବାଜିଛି ଏବଂ ବାଁ ଗୋଡ଼ରେ ଗୋଟେ ଗୁଳି ବାଜିଛି। ତାପରେ ତାର ସାଥୀ ଯିଏ ଥିଲା ଓମ୍ ପ୍ରକାଶ ମଲ୍ଲିକ, ତାକୁ ମଧ୍ୟ ସେଠି ପୁଲିସ କାବୁ କରିବାରେ ସକ୍ଷମ ହେଲେ। ଉଭୟଙ୍କୁ ଘଟଣାସ୍ଥଳରୁ ଅଣାଗଲା ଏବଂ ବର୍ତ୍ତମାନ ବାପି ପାଣିକୁ ଚିକିତ୍ସା କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଚିକିତ୍ସା କରାଯାଉଛି। ମୁଁ ଏଠାରେ କହିବାକୁ ଚାହିଁବି ଯେ ବାପି ପାଣି ନାଁରେ କେବଳ ଭଦ୍ରକ ଜିଲ୍ଲାରେ 20ରୁ ଉର୍ଦ୍ଧ୍ୱ ରବରି ଏବଂ ଡକାୟତି କେସେସ୍ ରହିଛି। ଏହା ବ୍ୟତୀତ ଆମର ସୀମାନ୍ତବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଯାଜପୁର ଏସବୁ ଜିଲ୍ଲାରେ ସେ କେତେ କ'ଣ ଅପରାଧ ଘଟେଇଛନ୍ତି, ସେ ବାବଦରେ ଆମେ ଅନୁସନ୍ଧାନ କରୁଛୁ। ଆଜି ସେଇ ସଂକ୍ରାନ୍ତରେ ଆମେ ଗୋଟିଏ କେସ୍ ମଧ୍ୟ ରୁରାଲ ଥାନାରେ ରୁଜୁ ହେଇଛି, ଯାହାର କେସ୍ ନମ୍ବର ହେଉଛି 468/21। ଏ କେସ୍ ପୁଲିସ ତରଫରୁ ଗୋଟିଏ କେସ୍ ସେମାନଙ୍କ ନାଁରେ କରାହେଇଛି, ପୁଲିସକୁ ଯେଉଁ ସେମାନେ ନିଜର କର୍ତ୍ତବ୍ୟ ସମ୍ପାଦନ ବେଳେ ନିବୃତ୍ତ କରିବା ପାଇଁ ଫାୟାରିଂ କରିଥିଲେ ବୋଲି। ଏବଂ ଏଇ ଘଟଣାକୁ ତଦନ୍ତ କରାଯାଉଛି ଏବଂ ସେମାନଙ୍କ ନାଁରେ ଆଉ କ'ଣ କ'ଣ କେସ୍ ଅଛି ଆମେ ସବୁ ବାହାର କରୁଛୁ ଏବଂ ଆଗକୁ ଅଧିକ ତଦନ୍ତ ହେଲେ ଅଧିକ ତଥ୍ୟ ଆମକୁ।
ଭଦ୍ରକରୁ ଶିବାନୀ ମିଶ୍ରଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।